ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ତ ଆଜିର ରେସିପି ମୁଁ ଦେଖେଇବି ଆପଣମାନଙ୍କୁ ମୋର ମସଲା ଚା। ତ ମସଲା ଚା କରିବା ପାଇଁ ମୁଁ ମୋର ମଣ୍ଡେଇକୁ ଯାଇଥିଲି, ତ ଗୋଟିଏ ଟିପଟ୍ଟେ ଧରିକି ଆସି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଟିପଟ୍ଟେ। ପୁରା ଦେଖନ୍ତୁ କପ୍ ଯାକ କେତେ ଛୋଟ ଅଛି। ତ ମସଲା ଚାରେ ଯାହା ଯାହା ମସଲା ପଡ଼ିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅଦା ଅଛି, ତେଜପତ୍ର ଅଛି, ଅଳେଇଚ ଅଛି, ଲବଙ୍ଗ ଅଛି, ଡାଲଚିନି ପାଉଡ଼ର ଅଛି, ସବୁକୁ ମୁଁ ଗୁଣ୍ଡ କରିଦେଇଛି। ଗୋଲମରିଚ ମଧ୍ୟ ଗୁଣ୍ଡ କରିଦେଇଛି। ତା ଚା ପତି ଆଉ ଚିନି ଆଉ କ୍ଷୀର ନେଇକି ମୁଁ ଆପଣମାନଙ୍କୁ ମୋର ମସଲା ଚା ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ସସ୍ପେନ୍ ବସାଇ ସାରିଲିଣି। ତ ତାହିଁରେ କ୍ଷୀର ଆଡ଼୍ କରିଦେଉଛି। ପ୍ରଥମେ କ୍ଷୀରକୁ ଫୁଟେଇ ଦେବା ଭଲ ଭାବରେ। ଜାଳ ବଢ଼େଇ ଦେଇଛି। କ୍ଷୀର ଫୁଟି ସାରିଲା ପରେ ଆମେ ଚା ପତି ପକାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀର ଫୁଟି ସାରିଲାଣି। ତ ଆମେ ପ୍ରଥମେ ଚା ପତି ପକାଇଦେବା, ଲାଷ୍ଟକୁ ମସଲା ଆଡ଼୍ କରିବା। ଚା ପତି ପକାଇଲେ ଭଲ ଭାବରେ ଫୁଟିବାକୁ ଦେବା। ଘାଣ୍ଟି ଦେଉଛି ମୁଁ। ତ ଚା ପତି ତ ଫୁଟି ସାରିଲାଣି, ସେଥିରେ ଆମେ ମସଲା ସବୁ ପକାଇଦେବା। ଯାହା ଯାହା ମସଲା ନେଇଛି ମୁଁ ଆପଣମାନଙ୍କୁ କହିଦେଇଛି। ଅଦାଟା ଲାଷ୍ଟକୁ ପକାଇବା, କ'ଣ ପାଇଁ କ୍ଷୀର ଛିଡ଼ିଯିବ ଅଦା ପକାଇଲେ। ଦେଖନ୍ତୁ, ଟିକେ ସମୟ ଘାଣ୍ଟି ଦେବା, ଟିକେ ଫୁଟିବାକୁ ଦେବା। ମସଲା ପୁରା ମିଶିଗଲାଣି, ଚାର ଫ୍ଲେଭର ପୁରା ବଢ଼ିଆ ଆସୁଛି ପାଖରୁ, ପୁରା ସାଙ୍ଗେ ସାଙ୍ଗେ ପିଇଦେବାକୁ ମନ ହେଉଛି। ଅଲଗା ଫ୍ଲେଭର ଆସିବ। ଯିଏ ମାନେ ଗେଷ୍ଟ ଆସିଥିବେ, ଆପଣ ଏମିତି ମସଲା ଚା କରିକି ଟିକେ ଦେବେ, ଭଲ ଲାଗିବ। ତ ଚିନି ଆଡ଼୍ କରିଦେବା। ଆପଣ ଯେତିକି ମିଠା ଖାଇବେ ସେତିକି ଦେଖିକି ଚିନି ନେବେ। ଆଜିକାଲି ତ ସମସ୍ତେ କମ୍ ଚିନି ଖାଉଛନ୍ତି ସୁଗର ପାଇଁ। ସମସ୍ତଙ୍କ ଘରେ ସୁଗର ଅଛି। ସୁଗର ରୋଗଟା ଏବେ ଚାରିଆଡ଼େ ବ୍ୟାପିଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚା ପୁରା ଭଲ ଭାବରେ ଫୁଟି ସାରିଲାଣି। ତ ଆମେ ଜାଳଟା କମ୍ କରିକି ଅଦା ପକାଇଦେବା। ଅଦା ପକାଇ ଅଳ୍ପ ସମୟ ଟିକେ ଘାଣ୍ଟି ଦେବା, ତାପରେ ଚୁଲି ବନ୍ଦ କରିଦେବା। ତ ଚାକୁ ଆମେ ପିଇବା ପାଇଁ ଆମର ପ୍ରସ୍ତୁତ ହେଇସାରିଛି। ଆମେ ପୁରା ଚାଟାକୁ ଛାଣିଦେବା। ମୋ ଝିଅ ବେଶୀ ଖୁସି ଏ ଟିପଟଟାକୁ ଦେଖିକି, ମାନେ ମାମା ମସଲା ଚା କରିବା ଆଉ ଆମର ଚ୍ୟାନେଲରେ ଛାଡ଼ିବା। ହଉ ଠିକ୍ ଅଛି। ଦେଖନ୍ତୁ ଆମର ଚା କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚା ଏବେ ପିଇବା ଏବେ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେତେ ଛୋଟ ଛୋଟ କପ୍, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ମଲେଇ ପକେଇବା।
ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ।